ପରମ୍ପରା ଆମର ଜୀବନ, ଆମକୁ ଦିଏ ଗୋଟିଏ ନୂଆ ପରିଚୟ। ସମୟ ଅନୁସାରେ ହଜିଯାଇଥିବା ସେଇ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବା ପାଇଁ ଏକ ସୁନ୍ଦର ଅଭିନବ ପ୍ରୟାସ ଜାରି ରଖିଛନ୍ତି ରେମୁଣା ଅଞ୍ଚଳରେ। ନମସ୍କାର, ଈଶ୍ୱର ଟିଭିକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ନରହରିପୁର ଗ୍ରାମୀଣ ମେଳାରେ ଗତକାଲି ଆୟୋଜନ କରାଯାଇଥିଲା ଝୋଟି ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ ଆଖପାଖ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ମହିଳା। ହାତରେ ଆଙ୍କିଥିଲେ ବହୁତ ସୁନ୍ଦର ସୁନ୍ଦର ଝୋଟିର ଚିତ୍ର। ବାସ୍ତବରେ ସେ ଚିତ୍ରକୁ ଦେଖି ଲାଗୁଥିଲା ସତେ ଯେମିତି ଆଜି ବି ଓଡ଼ିଆ ଘରର ଓଡ଼ିଆଣୀଙ୍କ ମନରେ ବଞ୍ଚି ରହିଛି ସେ ସଂସ୍କୃତି ଓ କଳା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ତଥା ଚିତ୍ରଶିଳ୍ପୀ ମାନନୀୟ କେଶୁ ଦାସ, ଜଜ୍ ଭାବରେ ମାନନୀୟ ଶ୍ରୀଯୁକ୍ତ ବ୍ରଜ ଷଡ଼ଙ୍ଗୀ, ଚିତ୍ରଶିଳ୍ପୀ ତଥା ଜଜ୍ ଭାବରେ ଆମନ୍ତ୍ରିତ ଥିବା ଶ୍ରୀଯୁକ୍ତ ଦେବାଶିଷ ପତିଙ୍କ ଦ୍ୱାରା ଉକ୍ତ ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏବଂ ସୁନ୍ଦର ଭାବରେ ଚିତ୍ର ଆଙ୍କିଥିବା ମହିଳାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବରେ ବାଛିଥିଲେ।
ନମସ୍କାର, ମୁଁ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ। ଆଜି ମୋ ସୌଭାଗ୍ୟ ଯେ ନରହରିପୁର ଗ୍ରାମୀଣ ମେଳା ଅବସରରେ ଯେଉଁ ଝୋଟି ପ୍ରତିଯୋଗିତା ଚାଲିଛି, ଗୋଟେ ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ନାରୀମାନଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ଏଇ ମେଳା ସହିତ ଯୋଡ଼ିବା ପାଇଁ ଯେଉଁ ଅଭିନବ ପ୍ରୟାସରେ ଯେଉଁ ଝୋଟି ପ୍ରତିଯୋଗିତା ହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଶେଷ କରି କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବେ ଏଇ ଝୋଟି ପ୍ରତିଯୋଗିତାକୁ ଅର୍ଗାନାଇଜ୍ କରିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଏଇ ଗାଁ ପାଖ ଆଖପାଖର ମହିଳାମାନେ ଆସିକି ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ଝୋଟି କରୁଛନ୍ତି ଏବଂ ଓଡ଼ିଆଣୀମାନେ ପ୍ରାୟ ସମସ୍ତେ ଜଣେ ଜଣେ ଚିତ୍ରଶିଳ୍ପୀ, ତାହା ବହୁ ମାନେ ହଜାର ହଜାର ବର୍ଷ ଭିତରୁ ମାନେ ପ୍ରମାଣିତ କରୁଛନ୍ତି। ଆଜି ବି ତାକୁ ସେମାନେ ସେଟାକୁ ବି ଦେଖାଉଛନ୍ତି, ସାକାର କରିକି ରଖୁଛନ୍ତି ଏବଂ ଆଜି ବି ଦେଖାଉଛନ୍ତି। ପ୍ରତି ଓଡ଼ିଆଣୀ ଆମର ନମସ୍ୟ ଏବଂ ସେମାନଙ୍କୁ ମୁଁ ସମ୍ମାନ ଜଣାଏ। ଆଜି ବି ଯେଉଁମାନେ ସବୁ କରୁଛନ୍ତି, କୌଣସି ଗୁଣରେ କାହାରି ଖରାପ ଭଲ ବାଛି ହେବ ନାହିଁ। ତେବେ ବି ପ୍ରତିଯୋଗିତା ଆଉ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଏ ସୁନ୍ଦର କାର୍ଯ୍ୟ।
ମୁଁ ବ୍ରଜ ଷଡ଼ଙ୍ଗୀ, ଚିତ୍ରଶିଳ୍ପୀ। ଏଇଠି କାର୍ଯ୍ୟକ୍ରମ ନରହରିପୁର ଯେଉଁ ଗ୍ରାମୀଣ ମେଳା ହେଉଛି, ଏଇ ଗ୍ରାମୀଣ ମେଳାରେ ଝୋଟି କମ୍ପିଟିସନ୍ ହେଉଛନ୍ତି। ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନେ, ଝିଅମାନେ ଆସି ଏଠି ଝୋଟି କମ୍ପିଟିସନ୍ରେ ଭାଗ ନେଇଛନ୍ତି। ବହୁତ ସୁନ୍ଦର, ବହୁତ ବହୁତ ବଢ଼ିଆ କରିକି ଝୋଟି ଚିତ୍ର ଅଙ୍କନ କରୁଛନ୍ତି। ଆଉ ଏଠିକାର ମହିଳାମାନେ ଏବଂ ଝିଅମାନେ ଏତେ ଉତ୍ସାହିତ ହେଇଛନ୍ତି, ମୋତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଏଠି ଜଜ୍ ହେଇକି ଆସିଛି, ଝୋଟି କମ୍ପିଟିସନ୍ରେ ଜଜ୍ ଅଛି। ଆଉ ଯାହା ହଉ, ବହୁତ ବଢ଼ିଆ କାର୍ଯ୍ୟକ୍ରମଟା ଚାଲିଛି।
ନମସ୍କାର, ମୁଁ ଚିତ୍ରଶିଳ୍ପୀ ଦେବାଶିଷ ପତି, ଏଠି ଜଜ୍ ହିସାବରେ ଆମନ୍ତ୍ରିତ ହୋଇ ଅତିଥି ହିସାବରେ ଆସିଛି। କ'ଣ କହିବି, କହିବାକୁ ଗଲେ ଉତ୍କଳ ହେଉଛି ଗୋଟେ କଳାର ଉତ୍ସ ବା କଳାର ଭୂମି କହିବାକୁ ଗଲେ ଅସୁବିଧା ହେବ ନାହିଁ। ତ ଏଇ ମାଟିରେ ବହୁତ ପୁରାତନ କାଳରୁ ଆମର ଝୋଟି ଗୋଟେ ଏଭଳି କଳା ବା ଝୋଟି ଗୋଟେ ଏମିତି ଲୋକାୟିତ କଳା, ଯାହାକି ସବୁ ମାର୍ଗଶିର ମାସରେ ମାନେ ଆମର ଭଉଣୀ ବା ଝିଅ ବୋହୂମାନେ ତାଙ୍କ ଘରେ ପକାଇଥାନ୍ତି। କିନ୍ତୁ ଏକତ୍ରିତ ଭାବରେ ଗୋଟିଏ ଜାଗାରେ ଯେଉଁ ନରହରିପୁର ଗ୍ରାମୀଣ ମେଳାର କର୍ମକର୍ତ୍ତାମାନେ ମିଶି ଯେଉଁ ଏକାଠି ହିସାବରେ ଏଠି ଗୋଟେ ଆୟୋଜନ କରିପାରିଛନ୍ତି ଝୋଟିର କମ୍ପିଟିସନ୍, ତାଙ୍କ ପାଇଁ ମୁଁ ସାଧୁବାଦ ଦେଉଛି ବା ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠି ଏକାଠି ହିସାବରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କର ଏକତ୍ରିତ ହିସାବ ଝୋଟି ଦେଖିବାକୁ ସୁଯୋଗ ମିଳିଛି, ତା ବହୁତ ଖୁବ୍ ସୁନ୍ଦର ଲାଗୁଛି ଆଉ ବହୁତ ଆକର୍ଷଣୀୟ ବି ସମସ୍ତଙ୍କର ଝୋଟି ହେଇଛି। ଆଉ ମୁଁ ଏତିକି କହିକି ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତେ ନିଶ୍ଚୟ ଭାବରେ ଝୋଟି କରନ୍ତୁ ଆଉ ଏ ଗ୍ରାମୀଣ ମେଳାକୁ ବୁଲିବାକୁ ଆସନ୍ତୁ ଆଉ ଭଲ ଭଲ ଜିନିଷର ଖାଇବା ସହିତ ମଜା ନିଅନ୍ତୁ, ଏ ମେଳା ମହୋତ୍ସବକୁ ଆସନ୍ତୁ।
ମ୍ୟାଡ଼ାମ୍, କ'ଣ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଟିକେ କହିବେ?
ଝୋଟି ପ୍ରତିଯୋଗିତା ଥିଲା।
ଆଜ୍ଞା, କ'ଣ ଝୋଟି ପ୍ରତିଯୋଗିତା ମାନେ କ'ଣ ଶିକ୍ଷା ପାଇଁ ମିଳିବ?
ପୁରୁଣା ସଂସ୍କୃତିକୁ ଲୋକମାନେ ଭୁଲି ଯାଇଥିଲେ, ତ ତା ହେଉଛି ଏଇ କାର୍ଯ୍ୟକ୍ରମ ଦ୍ୱାରା ହେଉଛି ଲୋକ ମହିଳାମାନେ ହେଉଛି କିଛି।
ଆପଣ କେତେ ଖୁସି ଅଛନ୍ତି ଏଥିରେ?
ଖୁସି ଅଛି, ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି।
ସମସ୍ତେ ଆସୁଛନ୍ତି ଏଠି?
ଆଜ୍ଞା।
ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ମହାରଣା। ଆଜି ନରହରିପୁର ଗ୍ରାମୀଣ ମେଳାରେ ଝୋଟି ପ୍ରତିଯୋଗିତାରେ ମୁଁ ଭାଗ ନେଇକି ବହୁତ ଖୁସି ଲାଗୁଛି। ଏଇଟା ହେଉଛି ମହିଳାମାନଙ୍କର ସୃଜନଶୀଳତାକୁ ପରିପ୍ରକାଶ କରିବା, ବିକାଶ କରିବାର ଗୋଟେ ଅନନ୍ୟ।
ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ।
ସର୍ବଶେଷରେ ଝୋଟି ପ୍ରତିଯୋଗିତାରେ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ନରହରିପୁର ଗ୍ରାମୀଣ ମେଳା ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ଅର୍ଥରାଶି ସହିତ ସେମାନଙ୍କୁ ପୁରସ୍କାର ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖିବା ପାଇଁ ଚାହିଁବୁ, ଯଦି ପ୍ରତ୍ୟେକ ଓଡ଼ିଆଣୀଙ୍କ ମନରେ ଆମ ସଂସ୍କୃତି ଓ ପରମ୍ପରା ପ୍ରତି ଏଇଭଳି ଭଲ ପାଇବା ରହିବ, ତାହେଲେ ହଜିଯାଇଥିବା କଳା ପୁଣି ଥରେ ଫେରିଆସିବ। ତାପରେ ଆମେ ଗର୍ବରେ କହିବୁ, ଆମ ସଂସ୍କୃତି ମହାନ ଓ ଆମ ପରମ୍ପରା ମହାନ।